ସରକାର ଯଦି ରିଭ୍ୟୁ କରୁଛନ୍ତି, ପ୍ରତ୍ୟେକ ଜିନିଷରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀରୁ ନେଇକି ମନ୍ତ୍ରୀମାନେ ସମସ୍ତେ ରିଭ୍ୟୁ କରୁଛନ୍ତି। ତାହେଲେ ରିଭ୍ୟୁ କରିବା ପରେ ମଧ୍ୟ ଏମିତି ଯଦି ବିଭ୍ରାଟ ଘଟୁଛି, ତାହେଲେ ଇଦର ତାଙ୍କର ରିଭ୍ୟୁର କିଛି ମତଲବ ରହୁନାହିଁ କି ସେମାନେ ଠିକ୍ ଭାବରେ ରିଭ୍ୟୁ କରୁନାହାନ୍ତି। ନିଶ୍ଚିତ ରୂପରେ ସରକାର ଦାୟୀ, ଯେ ଦାୟିତ୍ୱରେ ଅଛନ୍ତି ଅଫିସରମାନେ ସେମାନେ ଦାୟୀ। ସରକାର ଯଦି ରିଭ୍ୟୁ କରୁଛନ୍ତି, ପ୍ରତ୍ୟେକ ଜିନିଷରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀରୁ ନେଇକି ମନ୍ତ୍ରୀମାନେ ସମସ୍ତେ ରିଭ୍ୟୁ କରୁଛନ୍ତି। ତାହେଲେ ରିଭ୍ୟୁ କରିବା ପରେ ମଧ୍ୟ ଏମିତି ଯଦି ବିଭ୍ରାଟ ଘଟୁଛି, ତାହେଲେ ଇଦର ତାଙ୍କର ରିଭ୍ୟୁର କିଛି ମତଲବ ରହୁନାହିଁ କି ସେମାନେ ଠିକ୍ ଭାବରେ ରିଭ୍ୟୁ କରୁନାହାନ୍ତି। ତ ୟାକୁ ଆଗାମୀ ଦିନରେ କେମିତି ନ ହଉ, ତା ଉପରେ ସଚେତନ ହେଇକି ଠିକ୍ ଭାବରେ ରିଭ୍ୟୁ କରିକି ଠିକ୍ ଭାବରେ ରିସର୍ଚ୍ଚ କରିକି କାମ କରିବାର ଆବଶ୍ୟକତା ଅଛି।
ମ୍ୟାଡ଼ାମ, ଏଇ ଯୋଉ ଆପଣ ଫ୍ୟାକ୍ଟ ଫାଇଣ୍ଡିଂ କେବେ ଗସ୍ତ କରିବ?
ବହୁତ ଜଲ୍ଦି। ଏବେ ତ ଗଠନ ହେଇଛି କାଲି, ତ ଏବେ ଯାହା ବି କେସେସ୍ ପେଣ୍ଡିଂ ଅଛି, ଯୋଉଠୁ କମ୍ପ୍ଲେନ୍ ଆସିବ ସେଇଠି ଆମେ ବହୁତ ଜଲ୍ଦି ଭିଜିଟ୍ କରିବୁ।
Nalanda Group of Institutions, empowering children since 2003.